ହ୍ୟାଲୋ, ଜୟ ଜଗନ୍ନାଥ। ପ୍ରିୟା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଜି ରେସିପି ନେଇ ଆସିଛି ଗୋଟେ ଟମାଟୋ କାଞ୍ଜିର, ଯେଉଁଟାକି ଆମେ କଢ଼ି କହିଥାଉ। ଟମାଟୋ କାଞ୍ଜି ଆମର ମିକ୍ସ ଭେଜିଟେବଲ୍କୁ ନେଇକି ଆମେ ବନେଇବା। ଏଥିରେ ଆପଣ ଯେକୌଣସି ଭେଜିଟେବଲ୍ ଚାହିଁବେ ଆଡ଼୍ କରିପାରିବେ। ଏଇଟା ବିନା ମସଲାରେ ବନିବ, ବହୁତ ହି ଟେଷ୍ଟି। ଆପଣ ଯଦି ମସଲା ବାଲା ଖାଇବା ଖାଇ ଖାଇ ବୋର୍ ହେଇଗଲେଣି, କୌଣସି ସାଧା, କୌଣସି that two ଏଇଟା ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ସୋ ଏଇଟା ଆପଣମାନଙ୍କ ପାଇଁ ଗୁଡ୍ ଅପସନ୍। ଆପଣ ଏଇଟା ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନେ ନିହାତି ଦେଖିବେ ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଣ୍ଡ ଏଇଟା ବହୁତ ଇଜି ୱେରେ ଆପଣ ବନେଇ ପାରିବେ। ଏଇଟା ବହୁତ ଟେଷ୍ଟି, ବହୁତ ହି ହେଲ୍ଦି ଆଣ୍ଡ ଏଇଟା ବନେଇବା ବହୁତ ହି ସହଜ। ଆପଣମାନେ ବହୁତ ଇଜିରେ ବନେଇ ପାରିବେ। ଏଇଟା ଘରର ଯେକୌଣସି ଇନଗ୍ରିଡ଼ିଏଣ୍ଟସ୍, କିଛି ଏଥିରେ ବେଶୀ କିଛି ଦରକାର ନାହିଁ। ମାର୍କେଟରୁ କୌଣସି ଜିନିଷ ଆଣିବା ଦରକାର ନାହିଁ। ଆପଣଙ୍କ ଘରେ ଯେକୌଣସି ପରିବା ଅଛି ଆଣ୍ଡ ଘରର କିଛିଟା ଇନଗ୍ରିଡ଼ିଏଣ୍ଟସରେ ଆମେ ବନେଇବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଅରୁଆ ଚାଉଳ, ଯେଉଁଟାକି ହ୍ୱାଇଟ୍ ରାଇସ୍, ଏଠି ମୁଁ ଖୁଦ ଚାଉଳ ନେଇଛି। ଆପଣମାନଙ୍କ ପାଖରେ ଯଦି ଖୁଦ ଚାଉଳ ନାହିଁ, ସୋ ଆପଣମାନେ ଅରୁଆ ଚାଉଳକୁ ଆପଣ ଗୋଟେ ମିକ୍ସିରେ ଦେଇକି ଏଟାକୁ ଦରଦରା କରିକି ଗ୍ରାଇଣ୍ଡ କରି କାଢ଼ି ନିଅନ୍ତୁ। ଏଟାକୁ ମୁଁ ପାଣିରେ ଭିଜେଇକି ରଖିଦେଇଛି ଗୋଟେ 2 ଘଣ୍ଟା। ଏଠି ମୁଁ ଦେଖନ୍ତୁ ପରିବା ନେଇଯାଇଛି। ପରିବାରେ ମୂଳା ନେଇଛି, ଟମାଟୋ, ଭେଣ୍ଡି, ଶିମ୍ବ ଆଣ୍ଡ ସାରୁ। ଏଠି ବାଇଗଣ ନେଇଛି, ସ୍ପ୍ରିଙ୍ଗ ଅନିଅନ୍ ଯେଉଁଟା ଆମର ପିଆଜ ସଣ୍ଡା, ମୂଳା ନେଇଛି ଆଣ୍ଡ ଅମୃତଭଣ୍ଡା ନେଇଛି, ଟମାଟୋ ନେଇଛି। ଟମାଟୋ କାଞ୍ଜି ଅବଭିୟସଲି ଟମାଟୋ ହିଁ ରହିବ। ଆଣ୍ଡ ଏଠି ମୁଁ ବନ୍ଧାକୋବି ନେଇଛି, ଯେଉଁଟା ତା'ର ପତ୍ରକୁ ବଡ଼ ବଡ଼ କରି କାଟିକି ଏଇଟା ମୁଁ ନେଇଛି। ଦେଖନ୍ତୁ, ଟମାଟୋ ମୁଁ କାଟି ନେଇଛି। ଏଠି ମୁଁ ଗୋଟେ ଟପ୍ ଦେଇଦେଇଛି ପାଣି ଗରମ ହେବା ପାଇଁ। ପାଣି ଗରମ କରିନେବା। ପ୍ରଥମେ ଚାଉଳ ପକାଇବା। ପ୍ରଥମେ ପାଣି ଭଲସେ ଗରମ ହେଇଗଲେ ଏଥିରେ ଆମେ ଯେଉଁ ଖୁଦ ଚାଉଳ ଯେଉଁଟା ଭିଜେଇକି ରଖିଥିଲେ, ସେ ସବୁକୁ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ଏଟାକୁ ଟିକେ ଆଡ଼୍ କଲା ପରେ ଗୋଟେ ଥର ଗୋଳେଇ ନେବେ, because ଚାଉଳଟା ତଳେ ଲାଗିଯାଏ। ଆପଣ ଏଇଟା ଗୋଳେଇ ନେଲା ପରେ ଦେନ୍ ଏଥିରେ ଆମେ ଦେବା ହଳଦୀ ଆଣ୍ଡ ଲୁଣ। ହଳଦୀ ବାସ୍, ସେଥିରେ ଆଉ କିଛି ନାହିଁ। ଆପଣ ହଳଦୀ ଲୁଣ ଦେବେ। ଏଟାକୁ କଭର୍ କରିକି ଗୋଟେ 5ରୁ 7 ମିନିଟ୍ସ ଏଟାକୁ ଭଲସେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନିଅନ୍ତୁ। ଯେହେତୁ ଖୁଦ ଚାଉଳ ଏଇଟା ସିଝିବା ପାଇଁ ବହୁତ ଜଲ୍ଦି ସିଝିଯାଏ। ଆଉ ଏଇଟା ଆମେ ତ ଭିଜେଇକି ରଖିଥିଲେ ହିଁ 1ରୁ 2 ଆୱାର୍ସ। ଯଦି ଆପଣ ଭିଜେଇ ନାହାନ୍ତି, ଆପଣ ଇମିଡ଼ିଏଟ୍ ଇନଷ୍ଟାଣ୍ଟ ବନେଇ ପାରିବେ, ତା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଠି ମୁଁ ପରିବା ସବୁ ଭଲସେ କାଟି ନେଇଛି। ଯାହା ଯାହା ପରିବା ଆପଣଙ୍କୁ କହିଥିଲି, କଖାରୁ, ଭେଣ୍ଡି, ଶିମ୍ବ, ମୂଳା, ଗାଜର, ସାରୁ, ବନ୍ଧାକୋବି, ଟମାଟୋ, ସବୁ କିଛିକୁ ମୁଁ ଭଲସେ କାଟି ନେଇଛି। ଆପଣ ଚାହିଁଲେ ଏକ୍ସଟ୍ରା କୌଣସି ପରିବା ଯଦି ଚାହିଁବେ, ଦେନ୍ ଆଡ଼୍ କରିପାରନ୍ତୁ, ନୋ ପ୍ରୋବ୍ଲେମ୍। ଚାଲନ୍ତୁ, ଦେନ୍ ଆମେ ଏଇଟା ପରିବାକୁ ସବୁ ପକାଇ ନେବା। ଆମେ ଏଠି ଭଲସେ ମୋର ହେଇଗଲାଣି, ବଏଲ୍ ଭଲସେ ଆସିଗଲାଣି। ମୁଁ ଏଠି ପ୍ରଥମେ ମୂଳାକୁ ପକାଇ ନେଇଛି, ଯେଉଁଟା ଜଲ୍ଦି ଲେଟ୍ ହୁଏ ସିଝିବା ପାଇଁ, ତାକୁ ପ୍ରଥମେ ଆମେ ପକାଇ ନେବା। ଦେନ୍ ଏଠି ମୁଁ ଅମୃତଭଣ୍ଡାକୁ ଏମିତି କାଟି କାଟି ରଖିଥିଲି। ଟିକେ ବଡ଼ ବଡ଼ ସାଇଜ୍ର ପରିବା କାଟିବେ, ଯେଉଁଟାକି କାଞ୍ଜିରେ ଆମର କଢ଼ିରେ ଦେଖାଯିବ, ଭଲ ଦିଶିବ। ଦେନ୍ ଏଠି ମୁଁ ଆମର ଗାଜର ପକାଇ ନେଇଛି ଆଣ୍ଡ ଏଠି ମୁଁ ସାରୁ ପକାଇଛି। ସାରୁକୁ ବି ବଡ଼ ବଡ଼ କରି କାଟି ରଖିବେ, ସୁନ୍ଦର ଦେଖାଯିବ। ଆଣ୍ଡ ଏଠି ମୁଁ କଖାରୁକୁ ପକାଇ ନେଇଛି। କଖାରୁ ବି ବହୁତ ହି ଭଲ ଲାଗେ କାଞ୍ଜିରେ। ତାପରେ ଏଠି ବନ୍ଧାକୋବିର ବଡ଼ ବଡ଼ ପତ୍ର ମୁଁ କାଟି ନେଇଥିଲି, ତାକୁ ବି ମୁଁ ପକାଇ ଦେଇଛି। ଛୋଟ ଛୋଟ କାଟିବାନି, ଏମିତି ବଡ଼ ବଡ଼ କରି କାଟି ନିଅନ୍ତୁ। ଦେନ୍ ଏସବୁକୁ ଭଲସେ ଗୋଳେଇ ନେବା। ଏଠି ମୁଁ ଆକ୍ଚୁଆଲି ଶିମ୍ବ ଆଣ୍ଡ ଭେଣ୍ଡି ଆଉ ବାଇଗଣକୁ ରଖିଛି, ଏଇଟା ପଛରେ ପକାଇବି। ଯେତେବେଳେ ପରିବା ଏଠି ଆମର 60% ସିଝିଯିବ, ଦେନ୍ ମୁଁ ଏଠି ଶିମ୍ବ, ଭେଣ୍ଡି ଆଣ୍ଡ ବାଇଗଣକୁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ଟମାଟରକୁ ଗ୍ରାଇଣ୍ଡ କରିନେଉଛି। ଯେହେତୁ ଟମାଟୋ କାଞ୍ଜି, ଏଟାକୁ ଆମେ ଗ୍ରାଇଣ୍ଡ କରି ପ୍ୟୁରିଆର ପକାଇବା। 20 ମିନିଟ୍ ହେଇଗଲାଣି, ପରିବା ଭଲସେ ସିଝି ବି ଆସିଲାଣି। ମୁଁ ଏଠି ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ପାରିନି। ବାଇଗଣ, ଭେଣ୍ଡି ଆଣ୍ଡ ଶିମ୍ବକୁ ପକାଇ ଦେଇଛି। ଆପଣମାନେ ଦେଖିବେ, ଯେତେବେଳେ ପରିବା ଆପଣଙ୍କର 60% ସିଝିଯିବ, ଦେନ୍ ଆପଣ ଏଠି ଭେଣ୍ଡି, ଶିମ୍ବ ଆଣ୍ଡ ବାଇଗଣକୁ ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଯେହେତୁ ଆପଣ ବାଇଗଣ ପକାଉଛନ୍ତି। ଆଣ୍ଡ ଏଠି ମୁଁ ଟମାଟୋ ଦେଇଦେଇଛି। ଟମାଟୋ ପ୍ୟୁରି ତ ଆମେ କରିକି ରଖିଛେ, ବଟ୍ ଟମାଟୋର ବଡ଼ ବଡ଼ ଖଣ୍ଡ ପକାଇଲେ କାଞ୍ଜିଟା ସୁନ୍ଦର ଦେଖାଯାଏ। ସୋ ମୁଁ ଏଠି ଗୋଟେ ଟମାଟରକୁ ବଡ଼ ବଡ଼ କରି କାଟି ପକାଇ ନେଇଛି। ଦେନ୍ ଏଠି ମୁଁ ରସୁଣ ନେଇଛି। କାଞ୍ଜିର ରସୁଣର ମେନ୍ ତା'ର ଇନଗ୍ରିଡ଼ିଏଣ୍ଟସ୍। ବହୁତ ହି ରସୁଣ ପାଇଁ ବହୁତ ହି ଭଲ ଲାଗିଥାଏ କାଞ୍ଜି। ସୋ ଆମେ ରସୁଣ ଟିକେ ଅଧିକା ନେବା। ରସୁଣକୁ ମୁଁ ନେଇକି ଏଟାକୁ ଛେଚିକି ରଖିଦେଇଛି। ଏଠି ଆମ ପରିବା ଭଲସେ ସିଝି ଆସିଲାଣି। ସୋ ଏଠି ମୁଁ ଟମାଟୋର ଯେଉଁ ପ୍ୟୁରି ରଖିଥିଲି, ସେଇଟାକୁ ମୁଁ ପକାଇଦେଲି। ଟମାଟୋ ପ୍ୟୁରି ଦେଖିବେ, ପରିବା ଯେତେବେଳେ ଆମର ପ୍ରାୟ 80ରୁ 90% ସିଝିଯିବ, ସୋ ଆପଣ ଟମାଟୋ ପ୍ୟୁରି ଦେବେ। ଆଣ୍ଡ ଆମ୍ବୁଲ ଏଠି ତିନି ଖଣ୍ଡ ମୁଁ ଦେଇଛି। ଆପଣମାନେ ଆଗରୁ ପକାଇବେନି, because ପରିବାଟା ସିଝି ନଥାଏ ଟମାଟୋ ଆଣ୍ଡ ଆମ୍ବୁଲ ଦେଲେ। ସୋ ଦେଖନ୍ତୁ, ଏସବୁକୁ ପକାଇ ନେଇକି ମୁଁ ଆକୁ ପୁଣି ଆହୁରି 5 ମିନିଟ୍ ଖଣ୍ଡେ ଆପଣ କଭର୍ କରିକି ଭଲସେ କୁକ୍ କରନ୍ତୁ। ସୋ 5 ମିନିଟ୍ସ ଏବେ ଦେଖନ୍ତୁ ହେଇଯାଇଛି। ଟମାଟୋର କାଞ୍ଜି ଯେହେତୁ ଟମାଟୋ ପ୍ୟୁରି ଦିଆହେଇଛି, ଏଠି କଲର୍ ବି ବହୁତ ହି ବଢ଼ିଆ ଆସିଛି।
ଏବେ ଆମେ ଯିବା ଆର ନେକ୍ସଟ ପ୍ରୋସେସ୍, ଯେଉଁଟାକି ତଡ଼କା ଦେବା। ତଡ଼କା ବହୁତ ହି ଭଲସେ ଆପଣ ବନାନ୍ତୁ। ତଡ଼କା ପାଇଁ କାଞ୍ଜି ବହୁତ ହି ଟେଷ୍ଟି ଲାଗିଥାଏ। ସୋ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଛି। ମଷ୍ଟାର୍ଡ଼ ଅଏଲ୍ ଆପଣ ବନାନ୍ତୁ, ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏଠି ମୁଁ ପଞ୍ଚଫୁରନ ଦେଇଛି। ପଞ୍ଚଫୁରନ ଦେଲା ପରେ ଆପଣ ଏଠି ହିଙ୍ଗ ଦେବେ। ମୁଁ ଏଠି ହିଙ୍ଗ ଦେବା ପାଇଁ ଭୁଲି ଯାଇଛି, ସୋ ଟିକେ ଲେଟ୍ରେ ଦେଇଛି। ଆଣ୍ଡ ଏଠି ମୁଁ ଏଠି ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ବହୁତ ଭଲ ଦେଖାଯାଏ କାଞ୍ଜିରେ, ସୋ ମୁଁ ଏଠି ବେଶୀ ଦେଇଛି। ଆପଣ ଆପଣଙ୍କ ହିସାବରେ ଦିଅନ୍ତୁ। ଆଣ୍ଡ ଏଠି ମୁଁ କରି ଲିଭ୍ସ, ଯେଉଁଟା ଭୁର୍ସଙ୍ଗ ପତ୍ର, ଆଣ୍ଡ ପିଆଜ ସଣ୍ଡା, ଯେଉଁଟାକି ଆମର ସ୍ପ୍ରିଙ୍ଗ ଅନିଅନ୍, ଏସବୁକୁ କାଟିକି ପକାଇ ନେଇଛି। ଆଣ୍ଡ ଏଠି ରସୁଣ ଦେଇଦେଇଛି। ଏସବୁକୁ ପକାଇଲା ପରେ ଆମେ ଦେଖନ୍ତୁ, ଏଇ ଯେଉଁ ହିଙ୍ଗ ମୁଁ ପକାଇ ନଥିଲି, ଏଠି ମୁଁ ହିଙ୍ଗ ଦେଇଦେଇଛି। ଆଣ୍ଡ ଏସବୁକୁ ଆମେ ଭଲସେ ଏଇଟାକୁ ଫ୍ରାଏ କରିବା। ଗୋଟେ 5 ମିନିଟ୍ସ ଆପଣ ଫ୍ରାଏ କରିବେ ଲୋ ଫ୍ଲେମ୍ରେ। ଆଣ୍ଡ ଏଇଟାକୁ ଦେଖିବେ, ଧ୍ୟାନ ଦେବେ ଏଇଟା ଯେମିତି ନ ଜଳେ ତଳେ ପଞ୍ଚ ଫୁଟଣ। ଏଠି ମୁଁ କଞ୍ଚା ଲଙ୍କା ପକାଇଛି। ଏଥିରେ ତ ଆମେ କୌଣସି ଚିଲି ପାଉଡ଼ର ୟା କିଛି ପକାଇବାନି। ସୋ ଏଠି ଆମେ କଞ୍ଚା ଲଙ୍କା ଟିକେ ଅଧିକ ପକାଇଲେ ଏଇଟା ଟିକେ ରାଗ ରାଗ ଲାଗେ, ଖଟା ଖଟା। ତ ସୋ ଏଇଟା କାଞ୍ଜି ଯେହେତୁ ରାଗ ଆଣ୍ଡ ଖଟା, ଲୁଣ ଠିକ୍ ରହିଲେ କାଞ୍ଜିଟା ବହୁତ ହି ପରଫେକ୍ଟ ଲାଗେ। ଏସବୁକୁ ଭଲସେ ଆମେ ଫ୍ରାଏ କଲା ପରେ 5 ମିନିଟ୍ସ, ଏସବୁକୁ ଆମେ ଏବେ କାଞ୍ଜି ଭିତରେ ଏଟାକୁ ପକାଇ ନେବା। ପକାଇକି ୟାକୁ ଭଲସେ ଗୋଳେଇ ନିଅନ୍ତୁ। ଏବେ ଆମର ହେଇଗଲା ପରଫେକ୍ଟ କାଞ୍ଜି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇପାରନ୍ତି। ଧନିଆ ପତ୍ର ଆକ୍ଚୁଆଲି ମୋର ନାହିଁ ଘରେ, ସୋ ମୁଁ ଏଠି ଧନିଆ ପତ୍ର ଦେଇନି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯାଉଛି। ସବୁ ଯାକ ପରିବା, ଯେତେ ସବୁ ଭେଜିଟେବଲ୍ ମୁଁ ପକାଇଛି, ସବୁ ଯାକ ଭେଜିଟେବଲ୍ ପୁରା ପ୍ରମିନେଣ୍ଟ ଜଣାପଡ଼ୁଛି ଆଣ୍ଡ ପରଫେକ୍ଟ ବି ସିଝିଛି। ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରିବେ। ଆପଣମାନଙ୍କୁ ମୋତେ ଆଶା ରଖୁଛି ଆପଣମାନଙ୍କୁ ନିହାତି ଏଇ ଭିଡ଼ିଓଟି ଭଲ ଲାଗିବ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏ କାଞ୍ଜି। ସୋ ଆପଣମାନେ ଏଇଟା ନିହାତି ଟ୍ରାଏ କରନ୍ତୁ। ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ, ଘରେ ସମସ୍ତଙ୍କୁ ଭଲ ଲାଗିବ। ୱିଣ୍ଟରରେ ତ ଆମର ମାର୍କେଟରେ ସବୁ ଜାଗାରେ ବହୁତ ଭଲ ଭେଜିଟେବୁଲ୍ ଆଭେଲେବୁଲ୍ ରହୁଛି। ତ ଆପଣମାନେ ଏଇଟା ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମୋ ଛୁଆକୁ ମୁଁ ଖାଇବା ଦେଉଛି। ସେ ଆକ୍ଚୁଆଲି ସ୍କୁଲରୁ ଆସିଗଲାଣି। ସୋ ଏଇଟା ଖାଇବା ବହୁତ ହି ଟେଷ୍ଟି ହେଇଥିଲା, ତାକୁ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁ।